କେ ଆଦି କମେଡି।
ନମସ୍କାର, ମୁଁ କେ ଆଦି, ମାନେ କେଉଁ ଆଦି ଆପଣ ଜାଣିନାହାନ୍ତି, ଦେଖିଲେ ସିନା ଜାଣିବେ। ଆଜି ଆଉ କମେଡ଼ି ନାହିଁ, ଡାଇରେକ୍ଟ ଲାଇଭ୍ ଉପରକୁ ଯିବା। ଚାଲନ୍ତୁ ଜାଣିବା ନେତା ମନ୍ତ୍ରୀମାନଙ୍କର ଗଲୁଆ ଦୋଷ ଉପରେ। ଗଲୁଆ ଦୋଷ କ'ଣ? ମାନେ ମୁଁ କେଉଁ ପାର୍ଟିକୁ କହୁନି ପର୍ଟିକୁଲାର, ମୁଁ କେଉଁ ପାର୍ଟିକୁ କହୁନି, ଡାଇରେକ୍ଟ ସବୁ ପାର୍ଟିକୁ କହୁଛି। ଯାହାକୁ ଦେଖିବୁ ଦେଖେ, ଏଠି ସବୁ ମହାରାଜା ଏକ। ଆଜି ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିବି। ତୁମକୁ ପ୍ରଧାନମନ୍ତ୍ରୀ କରିଦିଆଗଲା ବୋଲି ମନ ଇଚ୍ଛା ଯାହା କରିବ। ନୋଟବନ୍ଦୀଠୁ ଆରମ୍ଭ କରି ନସବନ୍ଦୀ ପର୍ଯ୍ୟନ୍ତ ଗରିବ ଲୋକ ସବୁଥିରେ ହଇରାଣ, ବୁଝିପାରୁଛ? କାଲି ସକାଳେ ଆଉ କିଏ ପ୍ରଧାନମନ୍ତ୍ରୀ ହେବ, ସିଏ ପୁଣି ନୋଟବନ୍ଦୀ କରିଦେବ। ଶଳା ଗରିବ ଲୋକ ତ ହଇରାଣ ହେବେ। ମୁଁ ହରିୟାଣାରେ ଥିଲି, ଶଳା ପଇସା ଥାଇ ବି ଉଠେଇ ପାରୁନଥିଲି ଲମ୍ବା ଲମ୍ବା ଲାଇନରେ। କେତିକି କଷ୍ଟ ସେଇଟା ମୁଁ ଜାଣିଛି। ଶଳା ନିଜ ପଇସାକୁ ଉଠେଇକି ଖାଇପାରିବୁନି ନା ନିଜ ଜିନିଷକୁ ଆମେ ଧରିପାରିବୁନି, ବାଧିବ। ତମେ କହିଥିଲ ମହଙ୍ଗାଇ କମେଇବ ବୋଲି, ଯାହା କମେଇଲ ଆମେ ଦେଖିଲୁ, ଜନତା ଦେଖିଲେ, ତମେ ବି ଦେଖିଲ କେତେ କମିଲା। କମିଲା ନା ବଢ଼ିଲା ସେଇଟା ଉପରବାଲାକୁ ଜଣା। ଭାଇ, ଗ୍ୟାସ୍ କହିଲ ମାଆମାନଙ୍କ ଆଖିରୁ ଆଉ ଲୁହ ବହିବନି ଧୂଆଁ ପଶିକି, ଏବେ କ'ଣ ପାଣି ବହୁଛି? ଫାଷ୍ଟ ତ ଆରମ୍ଭ କରିଦେଲ ମାଗଣାରୁ ଷ୍ଟାର୍ଟ କରିଦେଲ, ଆଣିଲେ ଭାରି ଖାଲି ଟାଙ୍କିଟା ଅଛି, କିନ୍ତୁ ସେ ଗ୍ୟାସ୍ ଆଉ ନାହିଁ। ଗ୍ୟାସ୍ ପୂଜା ପାଉଛନ୍ତି, ଧୂପ। ମାନେ ବିଶ୍ୱାସ କର, ଗାଡ଼ି ଭଡ଼ା ଏମିତି ବଢ଼ିଲା, ଯାହାର ମାସକୁ ଥରେ କଟକ ମେଡ଼ିକାଲ ଆସିବାର ଥିବ, ସେ କହିବ ନା ନା, ଏତେ ଭଡ଼ା ଦେଇକି ମୁଁ ଆଉ କଟକ ଯାଇପାରିବିନି। ଗାଡ଼ି ଭଡ଼ା ତ ଯାହା ମାଇଲ ମାଇଲ, ଏବେ ତେଲରେ ମାରିଦେଲ, ଖାଇବା ତେଲରେ, ଚାଉଳରେ ଏତେ ରେଟ୍ ବଢ଼ିଲା। ବିଶ୍ୱାସ କର, ଘରକୁ ମାଛ ମାଂସ ଗଲେ ଆଉ ଇଚ୍ଛା ହେଉନି ସେଗୁଡ଼ା ରାନ୍ଧିବାକୁ। ମାନେ ମାଛରେ ତେଲଟା ସଫିସିଏଣ୍ଟ ପଡ଼ିଲେ ମାଛ ଭଳିଆ ଲାଗିବ, ମାଂସରେ ପଡ଼ିଲେ ମାଂସଟା ମାଂସ ଭଳିଆ ଲାଗିବ। କିନ୍ତୁ ହିସାବ କିତାବରେ ରାନ୍ଧିଲା ବେଳକୁ ମାଂସ ତରକାରୀଟା ବି ଆଳୁ ଝୋଳ ଭଳିଆ ଲାଗୁଛି। ମାଇକିନାକୁ କହିଲେ କ'ଣ ହେବ? ସେ କହୁଛି ତେଲ ରେଟ୍ କେତେ ଦେଖିଛଟି? ମାନେ କ'ଣ କହିବୁ, ଏଇଟା ତୁମର ଗଲୁଆ ଦୋଷ ନୁହଁ କି? ଏବେ ଆସିବା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ। ଯୋଜନା ମାଳକୁ ମାଳ, ଠିକାଦାର ଏଠି ମାଲେ ମାଲ, ଶ୍ରମିକକୁ ମିଳୁଛି ବାଳ। ମମତା ଯୋଜନାଠୁ ଆରମ୍ଭ କରି ପିଠା ଯୋଜନା ତମର, କାଳିଆ ଯୋଜନାରେ ପଇସା ଉଠେଇ ମଦୁଆ ହେଲାଣି ଅମର। ଯୋଜନା ମାଳକୁ ମାଳ, ଶ୍ରମିକକୁ ମିଳୁଛି ବାଳ। ଏପଟେ କହୁଛ ରାଜ୍ୟରୁ ମଦ ବନ୍ଦ କରିଦେବୁ, ବ୍ୟାନ୍ କରିଦେବୁ, ସେପଟେ ପ୍ରତି ଛକରେ ମଦ କାଉଣ୍ଟର ଖୋଲିକି ବସିଛ। ରାସ୍ତାରେ ମଦ ପିଇକି ଟିକେ ଚାଲିଲା ବେଳକୁ ପୋଲିସ ପିଟୁଛି, ଘରକୁ ମାଲ ପିଇକି ଗଲେ ମାଇକିନା ପିଟୁଛି। କାହା ଦାଉ କେତେ ସମ୍ଭାଳିବ କୁହ ମୁଖ୍ୟମନ୍ତ୍ରୀ? ମନ୍ତ୍ରୀମାନେ, ତୁମକୁ ଆମେ ପଚାରୁଛୁ, ତମେ କୁହ କେଉଁଠି ମାଲଟା ପିଇବା ସଠିକ୍ ଜାଗା ଆଉ କେମିତି ପିଇବା ସଠିକ୍ ଜାଗା। ମଦୁଆମାନେ ତଥାପି କାଠେଇକି ମାଲ ପିଉଛନ୍ତି, କେବେ ଥରେ ହେଲେ କମ୍ପ୍ଲେନ୍ କରିନି? କେବେ କମ୍ପ୍ଲେନ୍ ଆପଣଙ୍କ ପାଖକୁ ଯାଇଛି? ମଦୁଆମାନଙ୍କ କମ୍ପ୍ଲେନ୍ କେବେ ଯାଇଛି? ଯିବନି, କାରଣ ସେମାନଙ୍କର ଗୋଟେ ସ୍ୱାଭିମାନ ଅଛି, ଖାତିର ଅଛି। ଆଉ ଗୋଟେ କଥା, ସରକାର କେତେବେଳେ କହୁଛନ୍ତି ଜଙ୍ଗଲ ରହିଲେ ପରିବେଶ ସନ୍ତୁଳନ ହେବ, ବନ୍ୟଜନ୍ତୁମାନେ ଆଉ ଗାଁ ମୁହାଁ ହେବେନି, ହାତୀ ଭାଲୁ ବାଘ ଆଉ ଗାଁକୁ ଆସିବେନି। କିନ୍ତୁ ଏବେ କ'ଣ କଲେଣି ସରକାର? ସେଇ ସରକାର ମୋ ଜଙ୍ଗଲ ମୋ ଅଧିକାର ଗୋଟିଏ ଯୋଜନା ବାହାର କରିଛନ୍ତି। ସେଥିରେ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ପଟ୍ଟା ଦେବେ, ସମସ୍ତଙ୍କୁ ନାହିଁ, କେବଳ ଆଦିବାସୀମାନଙ୍କୁ ଗୋଟେ ଗୋଟେ ପଟ୍ଟା ଦେବେ। ମୋତେ କୁହ, ସେ ଯେଉଁ ଗୋଟିଏ ଗୋଟିଏ ଗୁଣ୍ଠ ପଟ୍ଟା ଦେବେ, ସେ ସାଇଡ଼ରୁ ଆଖପାଖରୁ ଜଙ୍ଗଲ ସଫା କରିଦେବି, ଆଉ 2-4 ଏକର ନିକେଇ ଦେବେ, ପଦା ହେଇଯିବ, ଜଙ୍ଗଲ ସଂରକ୍ଷଣ ଭଲ ହେଲା। ଆଉ ସେଠି ହାତୀ ରହିବ ନା ଭାଲୁ ରହିବ ନା ବାଘ ରହିବ? ସେମାନେ ସହର ମୁହାଁ ହେବେ। ଏଇଟା ତମର ଗଲୁଆ ଦୋଷ ନୁହେଁ କି? ଯୋଜନା ମାଳକୁ ମାଳ, ଠିକାଦାର ଏଠି ମାଲେ ମାଲ, ଶ୍ରମିକ ନୁହେଁ ବାଳ। ଯଦି ମୋ କଥାଟି ଭଲ ଲାଗିବ ତାହେଲେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏହା କମେଡ଼ି ନୁହେଁ, ଯେଉଁଟା ସତ୍ୟ ଘଟଣା ମୁଁ ତାକୁ କିଛି ଆଧାରିତ କରିକି ଆଉ ଟିକେ ଖଞ୍ଜି ଖାଞ୍ଜିକି ପେଲି ଦେଉଛି, ଆଉ କିଛି ନାହିଁ। କମେଡ଼ି ଛଡ଼ା ଏହା କିଛି ନାହିଁ, ମାନେ ଏଇଟା ସତ। ଯଦି ଜମି ଦେଉଛ, ଯାହାର ନାହିଁ ତାକୁ ଦିଅ। ଖାଲି କ'ଣ ଆଦିବାସୀ ତମର ପୁଅ ଆଉ ଆମେ କ'ଣ ସାବତ ପୁଅ? ହେଲା ଆଉ।